ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିଜୁ ଜନତା ଦଳ ତାର ଜନସମ୍ପର୍କ ପଦଯାତ୍ରା ଚାଲୁ ରଖିଛି। ସମଗ୍ର ରାଜ୍ୟରେ ଆମର ମାନ୍ୟବର ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏ ବର୍ଷ ଅକ୍ଟୋବର 9ରୁ ନଭେମ୍ବର 9 ପର୍ଯ୍ୟନ୍ତ ରାଜ୍ୟର କୋଣ ଅନୁକୋଣରେ ଜନସମ୍ପର୍କ ପଦଯାତ୍ରା। ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜୁ ଜନତା ଦଳ ସମୟରେ ଆରମ୍ଭ କରାଯାଇଥିବା ଲୋକାଭିମୁଖୀ ଯୋଜନାକୁ ଯେଉଁପରି ଭାବରେ ବାଟ ମାରଣା କରାଯାଉଛି, 17 ମାସର ସରକାର ଯେଉଁପରି ଭାବରେ ଓଡ଼ିଶାକୁ ଏକ ଦୃଢ଼ ଶାସନ ଦେବାରେ ବିଫଳ ହେଇଛି, ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ରାଜ୍ୟ ଶାସନକୁ ସେମାନେ ଆସିଥିଲେ, 300 ୟୁନିଟ୍ ମାଗଣା ବିଜୁଳି ଦେବାର କଥା ହେଉ ବା 3500 ଟଙ୍କା ଭତ୍ତାକୁ ବର୍ଦ୍ଧିତ କରିବାର କଥା ହେଉ କିମ୍ବା 50,000 ଟଙ୍କା ଏକକାଳୀନ ମା ମାନଙ୍କୁ ଦେଇ ସ୍ୱାବଲମ୍ବୀ କରିବାର କଥା ହେଉ, ଏ ସମସ୍ତ କ୍ଷେତ୍ରରେ ବିଫଳ ହେଇଛି। ଆଜିକାର ରାଜ୍ୟ ସରକାର ବିଶେଷ ଭାବରେ ବିଫଳ ହେଇଛି। ଓଡ଼ିଶାର ଚାଷୀମାନଙ୍କୁ ଠିକ ସମୟରେ ସାର ଯୋଗାଇବାରେ ବିଫଳ ହେଇଛି। ସରକାରୀ ଡାକ୍ତରଖାନାରେ ନିରାମୟ ଯୋଜନାରେ ଯେଉଁପରି ଭାବରେ ନବୀନ ପଟ୍ଟନାୟକ ମାଗଣାରେ ଔଷଧ ଯୋଗାଇ ଦେଉଥିଲେ, ସେଥିରୁ ମଧ୍ୟ ଏ ସରକାର ବିଫଳ ହେଇଛି। ଆପଣମାନେ ଜାଣିଥିବେ, ଗତ 2-3 ଦିନ ତଳେ କେନ୍ଦୁଝର ଡାକ୍ତରଖାନାର ସରକାରୀ ଔଷଧ ମଧ୍ୟ ପ୍ରାଇଭେଟ ହସ୍ପିଟାଲରେ ମିଳିଛି। ତେଣୁ ଏ ସମସ୍ତ ବିଷୟକୁ ନେଇ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ଜନସାଧାରଣ ଯାହା ଅନୁଭବ କରୁଛନ୍ତି, ସେ ଅନୁଭବର ଅନୁଭୂତିକୁ ତାଙ୍କଠାରୁ ସାଉଁଟି ରଖି ଆଗାମୀ ଦିନରେ ବିଜୁ ଜନତା ଦଳ କେଉଁପରି ଭାବରେ ଅଧିକ ସୁଦୃଢ଼ତାର ସହିତ ଲୋକଙ୍କର ସେବା କରିପାରିବ, ସେ ଦିଗରେ ଜନସମ୍ପର୍କ କରିବା ଆମର ପ୍ରମୁଖ ଲକ୍ଷ୍ୟ।
24 ବର୍ଷ ଶାସନରେ ବିଜେଡି ଯାହା କରିଛି ଲୋକଙ୍କ ପାଇଁ, ଯେଉଁ ଲୋକ ଆଭିମୁଖ୍ୟ କାମ କରିଛି ଏବଂ ତାକୁ ଆପଣମାନେ ଏଇନା ବର୍ତ୍ତମାନ ତଦାରଖ କରି ଜାଣିଥିବେ ଯେ 16 ମାସ ସରକାର, ବିଜେପି ସରକାର କେବଳ ନାମ ଚେଞ୍ଜ କରିବାର ଆଉ ରଙ୍ଗ ମାରିବା କାମରେ ବ୍ୟସ୍ତ ଅଛି। ମୁଁ ଭାବୁଛି ଯେଉଁ 24 ବର୍ଷ ସରକାର, ବିଜେଡି ସରକାର ଯେଉଁ କାର୍ଯ୍ୟକ୍ରମ କରିଛି, ଯଦି ବିଜେଡି ତାର ନାଁ ଆଉ ବିଜେପି ଯଦି ତାର ନାଁ ଆଉ ରଙ୍ଗ ବଦଳାଇବା ପାଇଁ ଚାହିଁଲେ 5 ବର୍ଷ ବିତିଯିବ 24 ବର୍ଷର କାର୍ଯ୍ୟ ନବୀନ ବାବୁ। ସେଇ ଜିନିଷ ମୁଁ ଆମର ଯେଉଁ ଆଜି ପଦଯାତ୍ରାରେ ସବୁ ଲୋକଙ୍କୁ ଜଣାଯାଉଛି, ବିଜେଡିର ସମସ୍ତଙ୍କୁ ଜଣାଉଛି ଯେ ଲୋକ ଘରକୁ ଘରକୁ ଯାଇକି ସେମାନେ ବିଜେଡିର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ସବୁ ଜଣେଇବେ, ବିଜେପିର କ'ଣ କାର୍ଯ୍ୟକ୍ରମ କରିଛି 16 ବର୍ଷ 16 ମାସରେ।
Hey there. Subscribe to my channel. And also press this bell icon.